ଆପଣ ଯଦି ଠିଆ ହେଇପାରୁନାହାନ୍ତି ତାହେଲେ ଚାଲନ୍ତୁ, ଆପଣ ଯଦି ଚାଲି ପାରୁନାହାନ୍ତି ତାହେଲେ ଆପଣ ଦୌଡ଼ନ୍ତୁ, ଯଦି ଆପଣ ଦୌଡ଼ି ପାରୁନାହାନ୍ତି ତାହେଲେ ଶୋଇପଡ଼ନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧୀନରେ ଚାଲିଥିବା ଓଡ଼ିଶା ସରକାର ପାଇଁ ଏ କଥାଟି ଅଧିକ ପ୍ରଯୁଜ୍ୟ। ବାସ୍ତବରେ ଓଡ଼ିଶାରେ ଗତ 15 ମାସ ହେଲାଣି ଏମିତି ଗୋଟେ ସରକାର ଚାଲିଛି ଯିଏ ଚାଲିବାର ସାମର୍ଥ୍ୟ ରଖିନାହିଁ, କିନ୍ତୁ ସରକାରର ମୁଖିଆ କହୁଛନ୍ତି ଆମେ ଆଜ୍ଞା ଦୌଡ଼ୁଛୁ, କିନ୍ତୁ ଲୋକେ ଦେଖୁଛନ୍ତି ଯେ ଏ ସରକାର ନା ଚାଲୁଛି ନା ଦୌଡ଼ୁଛି, ଏ ସରକାର ଶୋଇକରି ଅଛି। ମୋହନ ମାଝୀ ସରକାରରେ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ନିଷ୍ପତ୍ତି ନେବାରେ ସମ୍ପୂର୍ଣ୍ଣ ଅକ୍ଷମତା। ସକାଳେ ଗୋଟେ ନିର୍ଦ୍ଦେଶନାମା ବାହାରୁଛି, ଗୋଟେ ସରକାରୀ ନିର୍ଦ୍ଦେଶନାମା ବାହାରୁଛି, ସନ୍ଧ୍ୟାରେ ତାକୁ ପ୍ରତ୍ୟାହାର କରି ନିଆହେଉଛି। ପ୍ରତିଦିନ ବଦଳି ନିର୍ଦ୍ଦେଶ ବାହାରୁଛି, ବଦଳି ନିର୍ଦ୍ଦେଶ ବାତିଲ ହେଉଛି। ମୁଖ୍ୟ ଶାସନ ସଚିବ ଅଧିକାରୀମାନଙ୍କୁ ଚିଠି ଲେଖୁଛନ୍ତି ଯେ ଆପଣ ସଚିବାଳୟକୁ ଆସନ୍ତୁ ନାହିଁ। ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଗାରୁ ଗାରୁ ହେଉଛନ୍ତି, ଲୋକଙ୍କ ଉପରେ ଚିଡ଼ୁଛନ୍ତି, ବିଡ଼ିଓମାନଙ୍କୁ ଗାଳି କରୁଛନ୍ତି, କହୁଛନ୍ତି ଯେ ତମେ ମୋର ଭାଷଣ ଶୁଣୁନା। ନିଜେ ମୁଖ୍ୟମନ୍ତ୍ରୀ କୌଣସି ସଭାକୁ ସଠିକ୍ ସମୟରେ ପହଞ୍ଚୁନାହାନ୍ତି।